ଏଇରେ ଫେରେ ଦେଖ, ସାମ୍ନାକୁ ଆସିଲା ଆଉ ଗୋଟିଏ ନଜର। ଅନ୍ଧବିଶ୍ୱାସରେ ସତ, ଏବେ ବି ଅନ୍ଧବିଶ୍ୱାସ ରହିଛି। ଏକା ପାଇଁ ଗୁଣିଆ ଏମିତି କରିଛନ୍ତି, ଲୋକ ଦେଖିବାକୁ ପଛରେ ପଛ ଲାଇନ ଲଗାଇ ଦେଇଛନ୍ତି। ସତରେ ଆପଣମାନେ ବିଶ୍ୱାସ କରିପାରିବେନି, ବିଶ୍ୱାସ ହେଉଥିଲେ ବି ସତ ପରି ଲାଗୁଛି। ଏହି ଗୁଣିଆ ଜଣକ ଆସିଥିଲେ ସତ ଧରିବାକୁ, ହେଲେ ସତ ଜାଗାରେ ଧରିଲେ ଏମିତି ଅବସ୍ଥା ହେଇଛି ତାଙ୍କର। ନଜର ପକାନ୍ତୁ ଏହି ଭିଡ଼ିଓଟିକୁ, କେମିତି ଗୁଣିଆ ଜଣକ ହେଉଛନ୍ତି ହଟଚଟ। ଗୁଣିଆ ଜଣକ କଥା ଦେଇଥିଲେ, ମୁଁ ନିଶ୍ଚିତ ତମକୁ ଧରେଇ ଦେବି, ହେଲେ ଏଠାରୁ ସମସ୍ତେ ଚାଲିଯାଅ, ନିରଳାରେ ମୁଁ ଏକା ରହିବି। ଏମିତି ସୁଯୋଗ ନେଇ ଗୁଣିଆ ଜଣକ ଏକା ଏକା ଏମିତି କରିଦେଲେ। ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓଟିକୁ। ହଁ ଆଜ୍ଞା, ଆମେ କହୁଛୁ, ଆପଣଙ୍କୁ ଦେଖାଉଛୁ, ଇଏ ଏକ ସତ୍ୟ ଘଟଣା, ଯାହା ଗୁଣିଆ ନିଶ୍ଚଳ ଏକଲା ପାଇ ଏମିତି କରିଛନ୍ତି। ହଁ ଆଜ୍ଞା, ଇଏ କେଉଁ ଜାଗାରେ ଆପଣମାନେ ଜାଣିପାରୁଥିବେ। ଏ ଆଜିକା ଦୁନିଆରେ ଅନ୍ଧବିଶ୍ୱାସକୁ ମଧ୍ୟ ସତ। ତ ଏମିତି ଗୁଣିଆ କରିଛନ୍ତି, ସତଟାକୁ ସାମ୍ନା କରିବାକୁ ସେ ଲାଗିଛନ୍ତି ଏବଂ ସତର ସାମ୍ନା କରିବା ପାଇଁ ସେ ଏମିତି ଏକ ପଞ୍ଝା ବସେଇଛନ୍ତି, ଯେଉଁଥିରେ ଦେଖିପାରୁଥିବେ ସେ କେମିତି ଦୀପ, ଧୂପ, ଝୁଣା ଲଗେଇ ଗୋଟେ ଦୁଣ୍ଡୁରିକୁ ଉଡ଼େଇବାରେ ଲାଗିଛନ୍ତି ଏବଂ ଦୁଣ୍ଡୁରିଟି ସମ୍ପୂର୍ଣ୍ଣ ଉଡ଼ିବାରେ ମଧ୍ୟ ଲାଗିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଗୁଣିଆ ଜଣକ ଦୁଣ୍ଡୁରି ଉଡ଼େଇ ସାରିଲା ପରେ କ'ଣ କରୁଛନ୍ତି। ତ ଆପଣଙ୍କ ଆଖିକି ବିଶ୍ୱାସ ହେବ ନାହିଁ, ସତରେ କ'ଣ ଗୁଣିଆ ଏମିତି କରିଥିବ? ତ ଆପଣମାନେ ଭାବୁଥିବେ ନା ଗୁଣିଆ ଯାହା କରୁଛି ସତ କରୁଛି, କିନ୍ତୁ ନାଇଁ ଆଜ୍ଞା, ଦେଖନ୍ତୁ ଗୁଣିଆ କେମିତି ମିଛ କରି ନାଟକରେ ସତ ରୂପ ଦେଇଛି। ନା ସତ ରୂପ ଦେଇଛି ନା ଏଠି କିଛି ଗୋଟେ ରୁଲସୁଲ ଚାଲିଛି। ତ ଏମିତି ଲୋକଙ୍କର ଜାମ୍ ଜମି ଯାଇଥିଲା ଏଇ ଗୁଣିଆକୁ ଦେଖିବା ପାଇଁ, ଏଇ ଗୁଣିଆଙ୍କର ଅନ୍ଧବିଶ୍ୱାସକୁ ସତ କରିବା ପାଇଁ। ସତରେ ସତ, କିନ୍ତୁ ଗୁଣିଆ ଜଣକ ଧରିବାରେ ସକ୍ଷମ ହୋଇଛନ୍ତି। ନଜର ପକାନ୍ତୁ, ଗୁଣିଆ ଜଣକ କେମିତି ସତକୁ ସାମ୍ନା ଆଣିଲେ। ହଁ ଆଜ୍ଞା, ଆମେ ଦେଖେଇଥିଲୁ ଏଇ ଭିଡ଼ିଓ, ଏଇଥିପାଇଁ ଆପଣଙ୍କୁ ଦେଖାଉଛୁ। ଆଜିକାଲି ଦୁନିଆରେ ମଧ୍ୟ ଅନ୍ଧବିଶ୍ୱାସକୁ ସତ ପ୍ରମାଣିତ କରିଛନ୍ତି ଏଇ ଗୁଣିଆ ଜଣକ ଏବଂ ଚୋରି ହୋଇଯାଇଥିଲା କିଛି ସୁନାର ଜିନିଷ। ଭାଇ, ଗୁଣିଆ ଦେଖିଛ, କିନ୍ତୁ ଏମିତି ଗୁଣିଆ କେବେ ଦେଖିନଥିବ। ସ୍ୱତନ୍ତ୍ର ସେ ଡୁଣ୍ଡୁରିକୁ ଉଡ଼ଉଛନ୍ତି। ତ ଦେଖନ୍ତୁ ସେ କେମିତି ଉଡ଼ଉଛନ୍ତି। ସତରେ ଭାଇ, ଇଏ ଗୁଣିର ପାୱାର ନା ଯାଦୁର ପାୱାର? ଗୁଣିଆ ଏମିତି ଡୁଣ୍ଡୁରିକି ଉଡ଼ଉଛି, ପାଟିରେ ସ୍ୱତନ୍ତ୍ର ଫୁଙ୍କିକି ଯାକି ପାଟି ଭିତରେ ଚାଲିଛି। କ'ଣ ଯୁଗ ବଦଳିଗଲା ସତରେ। ଆଉ ଥରେ ଟିକେ ଭଲ କରି ନଜର ରଖନ୍ତୁ ସେ ଦୃଶ୍ୟକୁ। ବିଶ୍ୱାସ ନହେଲେ ବି ଏ ସତ ଭଳି ଲାଗୁଛି।